ଆମର ମେନ୍ ତ ରଜରେ ଲୋକମାନଙ୍କ ହେଲା ଗୋଟେ ଦୋଳି ହୁଏ, ଲୋକମାନେ ଦୋଳିରେ ଖେଳନ୍ତି। ସେଇଟା ଗୋଟେ ଆମେ ଛୋଟ ପ୍ରୟାସ କରିଛୁ ଆମର ରୋଗୀମାନଙ୍କ ପାଇଁ। ତା ସହିତ ତାଙ୍କ ପାଇଁ ପୋଡ଼ପିଠାର ଆୟୋଜନ ହେଇଛି, ଆଉ ରଜ ଗୀତ ଗାଇପାରିବେ ଆଉ ଖୁସି କରିବେ ଟିକେ ମନକୁ, ଯେଉଁଥିକି କିଛି କିଛି ମୁହୂର୍ତ୍ତ ପାଇଁ ସେ ଭୁଲିଯିବା କଥା ଯେ ସେମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଜୀବନ ଆଗକୁ ଆହୁରି ଅଛି, ଏତିକିରେ ଜୀବନ ସରିଯାଉନି। ଆମେ ଚିକିତ୍ସା ନେଉଛନ୍ତି କ୍ୟାନ୍ସରର, ଚିକିତ୍ସା ସମ୍ପୂର୍ଣ୍ଣ ନେଲା ପରେ ସେ ଠିକ୍ ବି ହେବେ। ତା ସହିତ ତାଙ୍କ ଆଗକୁ ସେମାନେ ଆଗକୁ ବଢ଼ିବେ, ଜୀବନରେ ଆଗକୁ ଆଗେଇ ଯିବେ, ସେଇଟା ବି ତାଙ୍କୁ ଆଜି ଆମେ ପ୍ରୋତ୍ସାହନ ଦେଉଛୁ।
ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆଜି ଦେଖିବାକୁ ମିଳିବ ସବୁଠି ରଜ ପାଳନ ହେଉଥିବାର। କିନ୍ତୁ ଆଜି ଆମେ ଆସି ପହଞ୍ଚିଛେ ଏପରି ଏକ ଜାଗାରେ ଯେଉଁଠାରେ ପାଳନ କରାଯାଉଛି ନିଆରା ରଜ। କର୍କଟ ରୋଗୀମାନଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଓ ମନରୁ ଡର ଭୟ ଦୂର କରିବା ପାଇଁ କରାଯାଉଛି ନିଆରା ପ୍ରୟାସ। ଆଜି ଆମେ ଆସି ପହଞ୍ଚିଛେ ଅନ୍ୟ କେଉଁଠି ନୁହଁ, କଟକର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ, ଯେଉଁଠାରେ ଡକ୍ଟରମାନେ ଓ ମେଡ଼ିକାଲର କର୍ତ୍ତୃପକ୍ଷ ପାଳନ କରୁଛନ୍ତି ରୋଗୀମାନଙ୍କର ସହ ରଜ। ଆଜି ଆମେ ଆସି ପହଞ୍ଚିଛେ କଟକର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଏବଂ ଆମ ପାଖରେ ଆଜି ଅଛନ୍ତି ହସ୍ପିଟାଲର କୋ ଫାଉଣ୍ଡର ଡକ୍ଟର ପ୍ରଜ୍ଞା ପରମିତା ମିଶ୍ର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କାହିଁକି ଓ କିପରି ସିଏ ଆଜି ରଜରେ କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କ ପାଇଁ ରଜ ସେଲିବ୍ରେଟ୍ କରୁଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞା ପରମିତା ମିଶ୍ରା, ଡାଇରେକ୍ଟର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଆଜି ଗୋଟେ ରଜ ଗୋଟେ ମଉଜ ଦିବସ, ଯେଉଁଟାକି ଆମ ହସ୍ପିଟାଲରେ ମାନେ କ୍ୟାନ୍ସର ରୋଗୀମାନେ ଅଛନ୍ତି। ସେ କିଏ କେତେ ଦୂରରୁ, ଘରରୁ ଦୂରରୁ, ଗାଁରୁ ଦୂରରୁ ଆଜି ଏଇଠି ଚିକିତ୍ସା ନେଉଛି, ଯାଇପାରୁନି ଘରକୁ। ତ ତା ମନରେ ବି ଟିକେ ଦୁଃଖ ହେଉଥିବ ଯେ ମୁଁ ଆଜି ମୋ ଚିକିତ୍ସା ନେଉଛି ବୋଲି କ୍ୟାନ୍ସରରେ ଏତେ ବାଟ ଗାଁରୁ ଅଛି, ମୁଁ ରଜ ପର୍ବଟାକୁ ମୁଁ ଉତ୍ସାହଟାକୁ କରିପାରିଲିନି ସେଲିବ୍ରେଟ୍। ତ ଆଜି ସେଇଥିଲାଗି ଆମେ ଗୋଟେ ଛୋଟ ପଦକ୍ଷେପ ନେଇଛୁ ଯେ ତାଙ୍କୁ ଲାଗିବ ଯେ ଆମେ ଚିକିତ୍ସା ନେବା ସହିତ ତାଙ୍କ ମନ ଖୁସି କରିକି କେମିତି ତାଙ୍କୁ ଗୋଟେ ରଜ ଦୋଳି ଗୋଟେ କରିଛୁ ଛୋଟିଆଟେ, ଯେଉଁଟାକି ତାଙ୍କୁ ତାଙ୍କ ଘରଠୁ ଦୂରରେ ଥାଇକି ବି ସେଇଟାକୁ ସେ ମନ ଦୁଃଖ କରିବେନି ଯେ ଆଜି ରଜଟା ମୁଁ ପାଳନ କରିପାରିଲିନି। ରଜ ଗୋଟେ ଓଡ଼ିଆମାନଙ୍କ ବହୁତ ବଡ଼ ପର୍ବ। ଘରେ ଘରେ ପିଠାପଣା ହୁଏ, ଖୁସି ମଉଜର ନୂଆ କପଡ଼ା ଲୋକ ପିନ୍ଧନ୍ତି, ଦୋଳିରେ ଝୁଲନ୍ତି ଝିଅମାନେ। ତ ଆଜି ଆମେ ଚାହୁଁଛୁ ଯେ ସେଇଟାକୁ ସେମାନେ ଯେଉଁ କହନ୍ତିନି ମିସ୍ କରିବା, ଯେଉଁଟାକି ସେମାନେ ଅନୁଭୂତିଟାକୁ ଆମେ ଚେଷ୍ଟା ପ୍ରୟାସ କରୁଛେ କ୍ୟାନ୍ସର ହସ୍ପିଟାଲରେ ସେମାନେ ବି ସେଇ ଯେଉଁ ମାହୋଲଟା ପାଇପାରନ୍ତୁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ମନକୁ ଏଇ ଚିନ୍ତାଧାରାଟା କ'ଣ ପାଇଁ ଆସିଲା କି ଆପଣ ଏଠି ସେଲିବ୍ରେଟ୍ କରିବେ ଆଉ ଘରେ ସେଲିବ୍ରେଟ୍ ନ କରିକି ରୋଗୀମାନଙ୍କ ସହ ସେଲିବ୍ରେଟ୍ କରିବେ? ଆଉ ଆପଣଙ୍କ ମନକୁ ଏଇଟା କ'ଣ ପାଇଁ ଖୁସି ଦେଉଛି?
ହଁ, ଗୋଟେ ଜିନିଷ ହେଲା ରୋଗୀମାନେ ଆମେ ଯେତିକି ରୋଗୀମାନଙ୍କୁ ଦେଖୁଛୁ, ତ କାହାର କିଛି ନା କି କାହାର ଘରେ କାହାର ମାନେ ବନ୍ଧୁବାନ୍ଧବ ଅଛନ୍ତି, କାହା ଘରକୁ ସେ ଯାଇପାରିଥାନ୍ତେ। ଆଜି ଯେହେତୁ ଚିକିତ୍ସା ନେଉଛନ୍ତି, କ୍ୟାନ୍ସର ଚିକିତ୍ସା ଅଧାରୁ ଛାଡ଼ିକି ଯାଇପାରିବେନି, ସମ୍ପୂର୍ଣ୍ଣ ଚିକିତ୍ସା ନେଲେ ହିଁ ସେ ରୋଗମୁକ୍ତ ହେଇପାରିବ। ତ ସେଇ ଚିକିତ୍ସା ପାଇଁ ସେ ଆଜି ଘରରୁ ଏତେ ଦୂରରେ ସେ ଅଛି, ତ ତା ମନରେ ଗୋଟେ ଟିକେ ମନରେ ଟିକେ ଦୁଃଖ ଆସୁଥିବ ଯେ ହଁ, ମୁଁ ଆଜି ରଜଟାକୁ ପର୍ବଟାକୁ ପାଳନ କରିପାରିଲିନି, ଖୁସି କରିପାରିଲିନି। ତ ସେଇଟାକୁ ଆମେ ଗୋଟେ ଅନୁଭୂତି ତାଙ୍କ ମନରେ ଆଣିବା ପାଇଁ, ଖୁସି ଦିବସ କରିବା ପାଇଁ ଗୋଟେ ପ୍ରୟାସ, ଛୋଟ ପ୍ରୟାସ କରିଛୁ ଆଉ ରୋଗୀମାନଙ୍କର ସହିତ ଆମେ ସେଲିବ୍ରେଟ୍ କରିଛୁ। ମୋତେ ଲାଗୁଛି ସେମାନେ ଖୁସି ବି ଅଛନ୍ତି। ଆଉ ଆଜି ବି ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଓଡ଼ିଶାବାସୀମାନଙ୍କୁ ଯେ ରଜ ଗୋଟେ ମୌଜ ପର୍ବ, କିନ୍ତୁ ତା ସହିତ ଆମେ ଆମର ସ୍ୱାସ୍ଥ୍ୟର ବି ଧ୍ୟାନ ଦେବା, କ୍ୟାନ୍ସର ପାଇଁ ସଚେତନ ହେବା। ଆଉ କାର୍ସିନୋଭା କ୍ୟାନ୍ସର ସଦାବେଳେ ସଚେତନତାରେ ବିଶ୍ୱାସ କରେ। ସଚେତନ ହିଁ ହେଲା ରୋଗକୁ ମୁକ୍ତ କରିପାରିବ, ରୋଗ ମୁକ୍ତ ହେଇପାରିବ ଯଦି ଆମେ ସଚେତନ ହେଇପାରିବା। ତ କ୍ୟାନ୍ସରକୁ ଆମେ ଡରିବାନି, କ୍ୟାନ୍ସରକୁ ଲଢ଼ିବା ଆଉ କ୍ୟାନ୍ସରକୁ ନିଶ୍ଚୟ ଜିତିବା।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ରଜ ସେଲିବ୍ରେଟ୍ କରୁଛନ୍ତି, ଏଠି ଆରେଞ୍ଜମେଣ୍ଟ ସବୁ କ'ଣ କ'ଣ ରହିଛି ଟିକେ କହିବେ?
ଆମର ମେନ୍ ତ ରଜରେ ଲୋକମାନଙ୍କ ହେଲା ଗୋଟେ ଦୋଳି ହୁଏ, ଲୋକମାନେ ଦୋଳିରେ ଖେଳନ୍ତି। ସେଇଟା ଗୋଟେ ଆମେ ଛୋଟ ପ୍ରୟାସ କରିଛୁ ଆମର ରୋଗୀମାନଙ୍କ ପାଇଁ। ତା ସହିତ ତାଙ୍କ ପାଇଁ ପୋଡ଼ପିଠାର ଆୟୋଜନ ହେଇଛି ଆଉ ରଜ ଗୀତ ଗାଇପାରିବେ ଆଉ ଖୁସି କରିବେ ଟିକେ ମନକୁ, ଯେଉଁଥିକି କିଛି କିଛି ମୁହୂର୍ତ୍ତ ପାଇଁ ସେ ଭୁଲିଯିବା କଥା ଯେ ସେମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଜୀବନ ଆଗକୁ ଆହୁରି ଅଛି, ଏତିକିରେ ଜୀବନ ସରିଯାଉନି। ଆମେ ଚିକିତ୍ସା ନେଉଛନ୍ତି କ୍ୟାନ୍ସରର, ଚିକିତ୍ସା ସମ୍ପୂର୍ଣ୍ଣ ନେଲା ପରେ ସେ ଠିକ୍ ବି ହେବେ। ତା ସହିତ ତାଙ୍କ ଆଗକୁ ସେମାନେ ଆଗକୁ ବଢ଼ିବେ, ଜୀବନରେ ଆଗକୁ ଆଗେଇ ଯିବେ, ସେଇଟା ବି ତାଙ୍କୁ ଆଜି ଆମେ ପ୍ରୋତ୍ସାହନ ଦେଉଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ରଜ ଏଠି ସେଲିବ୍ରେଟ୍ କରୁଛନ୍ତି, କେବଳ ଆଜି ଦିନ ସେଲିବ୍ରେଟ୍ କରିବେ ନା ରଜ ଯେମିତି 3 ଦିନ ଧରି ଚାଲେ, ସେ ରଜ ଆପଣ 3 ଦିନ ଧରି ସେଲିବ୍ରେଟ୍ କରିବେ?
ହଁ, ରଜ ତ ହେଲା 3 ଦିନର ପର୍ବ, ତ ଆମର 3 ଦିନ ହିଁ ଚାଲିବ। ଦୋଳି ଅଲରେଡ଼ି ବନ୍ଧା ହେଇକି ଅଛି, ଲୋକମାନଙ୍କୁ କୁହାହେଇଛି, ସେମାନେ ଟିକେ ଖୁସିରେ ଖେଳିପାରିବେ। ସଜାସଜି ହେଇଛି ଆଉ ପୋଡ଼ପିଠା ବି ମଗା ହେଇଛି ସମସ୍ତଙ୍କ ପାଇଁ। 3 ଦିନର ମଉଜ ଗୋଟେ ଆମେ ଚାହୁଁଛୁ ରୋଗୀମାନଙ୍କୁ। ଆମ ଷ୍ଟାଫ୍ ମାନେ ବି ସେଥିରେ ସହଯୋଗ କରିଛନ୍ତି, ସେମାନେ ବି ଚାହୁଁଛନ୍ତି ଗୋଟେ ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଥାଏ, ବଟ୍ ଆମେ ସେଇଥିରେ ଆମର ପର୍ବପର୍ବାଣୀକୁ ତ ଭୁଲିବାନି। ଯେତିକି ଯାହା ଯେମିତି ହେବା କଥା, ଖୁସି କରିକି ମଜା କରିବା କଥା।
ମ୍ୟାଡ଼ାମ୍, ରଜରେ ଯେମିତି ଆପଣ କହିଲେ କି ସେଲିବ୍ରେଟ୍ କରୁଛନ୍ତି, ଖୁସି ମନାଉଛନ୍ତି, ଆ ଭିତରେ ଆପଣ ସେଫ୍ଟିକୁ କେତେ ଗୁରୁତ୍ୱ ଦେଉଛନ୍ତି?
ହଁ, ନିଶ୍ଚୟ ସେଫ୍ଟି ଅଛି, କାହିଁକିନା କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଚିକିତ୍ସା ଚାଲିଛି ଯାହାର, ତାଙ୍କର ନିୟମ ଯେତିକି ସେମାନେ ଯେମିତି ଖରାକୁ ଯିବେନି, ଖରାରେ ବେଶୀ ସମୟ ବୁଲିବେନି, ତ ଚିକିତ୍ସା ନେଉଛନ୍ତି, ତାଙ୍କ ଦେହ ଦୁର୍ବଳ ଥିବ, ସବୁ ଜିନିଷକୁ ଧ୍ୟାନ ରଖିକି, ସେମିତି ସବୁ ଜିନିଷକୁ ଧ୍ୟାନ ରଖିକି ତାଙ୍କର ମାନେ ସେମାନେ ରଜ ଖେଳିପାରିବେ, ସେଇ ବିଷୟରେ ଆମେ ପୁରା ସଚେତନ ହେଇକି ସେଇ ହିସାବରେ ଆମେ ତାଙ୍କୁ ପାଳନ କରିବା ପାଇଁ କହିଛୁ। ଏତିକି ତ। ହସ୍ପିଟାଲ ବିଷୟରେ ଦୁଇ ପଦ କହିଦେଉଛି ଲାଷ୍ଟରେ। ଆଉ ହଁ, ଆଜି ମୋତେ ଖୁସି ଲାଗିଲା ଆପଣ ରଜ ବିଷୟରେ କିଛି ଆମେ ମାନେ ବାର୍ତ୍ତା କରିଲୁ। ରଜ ଗୋଟେ ଓଡ଼ିଆମାନଙ୍କ ବହୁତ ବଡ଼ ପର୍ବ। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଗୋଟେ ହସ୍ପିଟାଲ ଯେଉଁଟାକି ଆମର କଟକରେ ଅଛି, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ କ୍ୟାନ୍ସରର ଚିକିତ୍ସା କରାଯାଉଛି, ଯେତିକି ରେଡ଼ିଏସନ୍, କିମୋଥେରାପି ଆଣ୍ଡ ସର୍ଜରୀ ସବୁ ପ୍ରକାର ଚିକିତ୍ସା ଉପଲବ୍ଧ ଅଛି। ରେଡ଼ିଓଥେରାପି, ହେଲ୍ସନ୍ ରେଡ଼ିଓଥେରାପି ଆମେ ଦେଉଛୁ, ଯେଉଁଟାକି ନନ୍ ଟକ୍ସିକ୍, ବହୁତ ଭଲ ଆଡ଼ଭାନ୍ସ ରେଡ଼ିଏସନ୍ ଥେରାପି। ତ ମୁଁ ସମସ୍ତଙ୍କର ଓଡ଼ିଶାବାସୀମାନଙ୍କ ପାଇଁ ମଙ୍ଗଳ କାମନା କରିବି ଯେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ, କର୍କଟ ରୋଗକୁ ଡରିବେନି। କର୍କଟ ରୋଗକୁ ଆମେ ଦୂରେଇ ଦେଇପାରିବା, କର୍କଟ ରୋଗକୁ ଆମେ ଜିତିପାରିବା, ଆଉ କର୍କଟକୁ ଭୟ କରିବାନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Jewelers, oh.